ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ରୋଷେଇ କରିବି ଦେଶୀ ଚିକେନ୍। ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ୍ କି ସୋନାଲିକା, ତୁମେ ରୋଷେଇ ଶିଖିନ, ରୋଷେଇ ଶିଖିନ, ଖାଲି ମାଆଙ୍କ ହାତ ତିଆରି ବସି ଖାଉଛ। ଆଜି ମୁଁ ରୋଷେଇ କରିବି, ସମସ୍ତେ ଖାଇବେ, ହେଲା ତ? ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିକି ଦେଖି ଚାଲନ୍ତୁ ମୁଁ କେମିତି କ'ଣ ଚିକେନ୍ ରୋଷେଇ କରୁଛି। ଚିକେନ୍ ରୋଷେଇ ପାଇଁ ଯାହା ଯାହା ଦରକାର: ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ, ମସଲା ଆଉ ମେନ୍ ପାର୍ଟଟା ଆମର ଚିକେନ୍। ସବୁକିଛି ଏଠି ମୁଁ ରଖିଦେଇଛି। ଅବିକା ମମି ଆସିକି ଚୁଲିଟା ଲଗେଇଲେ ଆମର ଚିକେନଟା ପ୍ରସ୍ତୁତି ହେବ। ମମି ଖାଲି ବାସ୍ ଚୁଲି ଲଗେଇବେ, ଆଉ ସବୁ କିଛି ମୁଁ କରିବି। ଫାଷ୍ଟ ଆଳୁ ଭାଜିବା ପାଇଁ କିଛି ନେବା ସୋରିଷ ତେଲ। ତାପରେ ତେଲରେ ପକେଇବା ଆଳୁ। ଲୁଣ ଟିକେ ପଡ଼ିଲା। ଆଳୁ ଏବେ ହେଇଗଲାଣି, ଏବେ ଆଳୁକୁ କାଢ଼ିଦେବା। ସବୁ ଆଳୁ ଏବେ କଢ଼ା ହେଇଗଲା, ଦେଖନ୍ତୁ, ଭଲ ଭାବରେ ଭାଜି ଦେଇଛି। ଆଉ କିଛି ତେଲ ପକେଇଦେବା ଏବେ କଡ଼େଇରେ। ପ୍ରଥମେ କଡ଼େଇରେ କିଛି ଚିନି ଆଡ଼୍ କରିବା। ତାପରେ ତ ପିଆଜ ପଡ଼ିଲା। ପିଆଜର ଠିକ୍ କଲର୍ ଆସିଗଲା, ଏବେ ଆଡ଼୍ କରିବା ଆମେ ରସୁଣ ପେଷ୍ଟ। ଭଲସେ ଆମେ ଚଲେଇ ନେବା ରସୁଣକୁ। ସାଙ୍ଗମାନେ, ଏବେ ଅଦାର ପେଷ୍ଟ ଆମେ ପକେଇଦେବା। ଅଦାକୁ ଆମେ ଭଲସେ ଟିକେ ଚଲେଇଦେବା। କାମ କରୁ କରୁ ଏବେ ଟିକେ ଥକି ଗଲିଣି। ଏବେ ଟିକେ ଟିଫିନ୍ କରିନେବା, ବରା, ପିଆଜି, କାକରା। ସାଙ୍ଗମାନେ, ଫାଷ୍ଟ ତ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଭଲସେ ଆମେ ଚଲେଇବା। ଏବେ ମସଲା କଷି ଆସିଲାଣି ସାଙ୍ଗମାନେ, ଏବେ ଆମେ ଟମାଟୋକୁ ଆଡ଼୍ କରିବା। ଏବେ ହେଇଗଲା ଆମର ମସଲା, ଏବେ ଚିକେନ୍ ଆଡ଼୍ କରାହେବ। ସାଙ୍ଗମାନେ, ଏବେ ଆମେ ଚିକେନଟାକୁ ଘୋଡ଼େଇ ଦେବା। 80% ଚିକେନ୍ ହେଇଗଲା। ଏବେ ଟିକେ ଆମେ ଚିକେନ୍ ମସଲା ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଧୂଆଁକୁ ଆପଣମାନେ ଆଭଏଡ଼ କରିବେ, ଧୂଆଁ ବହୁତ, କାହିଁକିନା ଚୁଲିରେ ରୋଷେଇ ହେଉଛି। ଭଲ ଭାବରେ ଘୋଡ଼େଇ ଦିଅ ତାକୁ। ସାଙ୍ଗମାନେ, ଏବେ ଚିକେନଟା ରେଡ଼ି ହେଇଗଲାଣି, ଖାଲି ଯାହା ପାଣି ଦିଆହେବ। ସେଠି ମମି ଗରମ ପାଣି ବସେଇ ଦେଇଥିଲେ ଆଗରୁ। ତରକାରୀ ପୁରା ମୋର ରେଡ଼ି, ଦେଖନ୍ତୁ, ପୁରା ରେଡ଼ନେସ୍ ହେଇଯାଇଛି। ଏବେ ଆମ ଲାଷ୍ଟ ପ୍ରୋସେସ୍, ଗରମ ମସଲା ପଡ଼ିବ। ସବୁ କିଛି ସରିଗଲା ସାଙ୍ଗମାନେ, ଏବେ ରୋଷେଇବାସ କାର୍ଯ୍ୟକ୍ରମ, ଏବେ ଖାଲି ଖାଇବୁ। ଆମେ ତ ଭାଇ ଭଉଣୀ ବସିଛୁ ଖାଇବୁ ବୋଲି। ସାଙ୍ଗମାନେ, ମୁଁ ଏବେ ଖାଉଛି, ତା ସହିତ ଫିଲ୍ମର ମଜା ବି ନେଉଛି। ଫିଲ୍ମଟା ହେଉଛି ତକଦୀର।
सर, मैं आज सुबह यहाँ था ही नहीं, वरना जरूर मदद कर देता। काश इसे ढूंढने में मैं आपकी मदद कर पाता। मेरी शिफ्ट तो अभी शुरू हुई है, पता नहीं सुबह ये धुन किसने बजाई थी।
ଯେତେ ଯାହା ହେଲେ ବି ସାଙ୍ଗମାନେ, ଗ୍ୟାସ୍ ରୋଷେଇ ଆଉ ଚୁଲି ରୋଷେଇ ବହୁତ ଫରକ। ମୁଁ ଆଜି ଖାଇଲି, ଗ୍ୟାସ୍ ରୋଷେଇ ଆଉ ଚୁଲି ରୋଷେଇରେ ବହୁତ ଫରକ ଅଛି ସାଙ୍ଗମାନେ। ମୁଁ ଚୁଲିରେ ବନେଇଛି ଆଜି ପ୍ରଥମ, ଦ୍ୱିତୀୟ ଥର ପାଇଁ, ପ୍ରଥମ ନୁହେଁ। ବହୁତ ଟେଷ୍ଟ। ସାଙ୍ଗମାନେ, ଏତେ ସମୟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, then like and subscribe, share ନିଶ୍ଚିତ କରିବେ। Bye bye, thanks for watching.